ଓଡ଼ିଆ ଇତିହାସର ଆଉ ଗୋଟେ ଥିଓରି କ୍ଲାସ୍ରେ ଆପଣମାନଙ୍କୁ ମୋ ନମସ୍କାର। ଆଜି ଆମେ ଔରଙ୍ଗଜେବଙ୍କ ବିଷୟରେ ଡିଟେଲରେ ଆଲୋଚନା କରିବା। ଏକ୍ଜାମ୍ ପାଇଁ ଯେତିକ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ଭିଡ଼ିଓରେ ଆମେ କଭର୍ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। When Aurangzeb born? ତାହେଲେ ଔରଙ୍ଗଜେବ କେବେ ଜନ୍ମଗ୍ରହଣ କରିଥିଲେ ନା ଔରଙ୍ଗଜେବ 3 ନଭେମ୍ବର 1618 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା 1707 ମସିହାରେ। ତାହେଲେ ଔରଙ୍ଗଜେବଙ୍କର ପିତା କିଏ ଥିଲେ ନା ଶାହଜାହାନ ଥିଲେ ଏବଂ ତାଙ୍କର ମାତା ଥିଲେ ମମତାଜ ମହଲ। ତାହେଲେ ମନେ ରଖନ୍ତୁ, ଔରଙ୍ଗଜେବଙ୍କର ମାତା ଥିଲେ ମମତାଜ ମହଲ, ଯାହାଙ୍କ ସ୍ମୃତିରେ ଶାହଜାହାନ କ'ଣ କରିଥିଲେ ନା ତାଜମହଲ ନିର୍ମାଣ କରିଥିଲେ। ଇଏ ଥିଲେ ସେଇ ମମତାଜ ମହଲ। Who was teacher of Aurangzeb? ତାହେଲେ ଔରଙ୍ଗଜେବଙ୍କର ଗୁରୁ କିଏ ଥିଲେ ନା ଏମ୍ ହକିମ୍। ମନେ ରଖନ୍ତୁ, ଏମ୍ ହକିମ୍ ଯିଏକି ଔରଙ୍ଗଜେବଙ୍କର ଗୁରୁ ଥିଲେ। ଏକ୍ଜାମ୍ ପାଇଁ ଏଇଟା most important question. Next, when the king ceremony of Aurangzeb held? ତାହେଲେ ଔରଙ୍ଗଜେବଙ୍କର ରାଜ୍ୟାଭିଷେକ କେବେ ହୋଇଥିଲା ନା ଔରଙ୍ଗଜେବଙ୍କର ରାଜ୍ୟାଭିଷେକ 1658 ମସିହାରେ ଥରେ ହେଇଥିଲା, 1659 ମସିହାରେ ବି ଥରେ ହୋଇଥିଲା। ତାହେଲେ ଔରଙ୍ଗଜେବଙ୍କର ରାଜ୍ୟାଭିଷେକ ଦୁଇଥର ହୋଇଥିଲା। 1658ରେ କ'ଣ ହେଇଥିଲା ନା ଔରଙ୍ଗଜେବ ନିଜକୁ ନିଜେ ରାଜା ରୂପେ ଘୋଷଣା କରିଥିଲେ। 1658 ମସିହାରେ ସେ ଶାହଜାହାନଙ୍କୁ ବନ୍ଦୀ କରିଦେଇଥିଲେ। ବନ୍ଦୀ କରିକି ନିଜକୁ ନିଜେ ରାଜା ଘୋଷଣା କରିଥିଲେ ଏବଂ ନିଜର ରାଜ୍ୟାଭିଷେକ କରିଥିଲେ। ତାପରେ ଏ ଯେଉଁ ଶାହଜାହାନଙ୍କର ଚାରୋଟି ପୁତ୍ର ଥିଲେ, ସବୁଠାରୁ ବଡ଼ ପୁତ୍ର ଥିଲେ ଦାରାଶିକୋ, ସିଏ ଆକ୍ଚୁଆଲି ରାଜା ଥିଲେ। ତେଣୁ ତାପରେ 1659ରେ କ'ଣ ନା ସେ ଦାରାଶିକୋକୁ ଔରଙ୍ଗଜେବ ହତ୍ୟା କରିଥିଲେ। ଦାରାଶିକୋକୁ ହତ୍ୟା କରିବା ସହ ତାଙ୍କର ଯେଉଁ ଚାରି ପୁତ୍ର ଥିଲେ ଶାହଜାହାନଙ୍କର, ସବୁଠାରୁ ସାନ ଥିଲେ ଔରଙ୍ଗଜେବ, ଅନ୍ୟ ତିନି ଜଣଙ୍କୁ ମଧ୍ୟ ହତ୍ୟା କରିଦେଇଥିଲେ। ତା ମଧ୍ୟରେ ଦାରାଶିକୋ ବଡ଼ ଥିଲେ, ସେ ଦାରାଶିକୋଙ୍କୁ ବି ହତ୍ୟା କରିଦେଇଥିଲେ ଔରଙ୍ଗଜେବ। ଏବଂ ଦାରାଶିକୋଙ୍କୁ ହତ୍ୟା କରିସାରିବା ପରେ 1659 ମସିହାରେ ଔରଙ୍ଗଜେବ ଆଉ ଥରେ ରାଜ୍ୟାଭିଷେକ କରିଥିଲେ। ତେଣୁ ଔରଙ୍ଗଜେବ ଦୁଇଥର ରାଜ୍ୟାଭିଷେକ ହୋଇଥିଲା। ମନେ ରଖନ୍ତୁ, 1659 ଠାରେ ଦିଲ୍ଲୀଠାରେ ରାଜ୍ୟାଭିଷେକ ହୋଇଥିଲା ଏବଂ 1658 ମସିହାରେ ଆଗ୍ରାଠାରେ ରାଜ୍ୟାଭିଷେକ ହୋଇଥିଲା। କାରଣ ଔରଙ୍ଗଜେବଙ୍କର। ସେହିପରି ଔରଙ୍ଗଜେବ ଦୁଇଟି ଉପାଧି ମଧ୍ୟ ନେଇଥିଲେ, ଗୋଟେ ହେଲା ଜିନ୍ଦାପୀର, ଆଉ ଗୋଟେ ହେଲା ଆଲାମପୀର। ତାହେଲେ ମନେ ରଖନ୍ତୁ, ଜିନ୍ଦାପୀର ଏବଂ ଆଲାମପୀର। ଆଲାମପୀର ଔରଙ୍ଗଜେବକୁ କୁହାଯାଉଥିଲା। ତାହେଲେ ଯେଉଁ ଆଲାମପୀର ଉପାଧିଟା 1659 ମସିହାରେ ଔରଙ୍ଗଜେବ ଗ୍ରହଣ କରିଥିଲେ। How many wives of Aurangzeb? ତାହେଲେ ଔରଙ୍ଗଜେବଙ୍କର କେତୋଟି ପତ୍ନୀ ଥିଲେ ନା ଔରଙ୍ଗଜେବଙ୍କର ମୋଟରେ ତିନୋଟି ପତ୍ନୀ ଥିଲେ। ଜଣେ ଥିଲେ ନୱାବ ବାଇ, ଯିଏକି 1638ରୁ 1691 ମସିହା ପର୍ଯ୍ୟନ୍ତ ରହିଥିଲେ। ଆଉ ଜଣେ ଥିଲେ ଦିଲରାସ ବାନୁ ବେଗମ, ଯିଏକି 1637ରୁ 1657 ମଧ୍ୟରେ ଥିଲେ। ଏଇ ଯେଉଁ ଦିଲରାସ ବାନୁ ବେଗମଙ୍କର ମୃତ୍ୟୁ ପରେ ଆଙ୍କର ସ୍ମୃତି ପାଇଁ ଔରଙ୍ଗଜେବ କ'ଣ କରିଥିଲେ ନା ବିବିକା ମକବାରା ନିର୍ମାଣ କରିଥିଲେ। ତାହେଲେ ଏଇ ଯେଉଁ ବିବିକା ମକବାରା କେଉଁଠାରେ ନା ଔରଙ୍ଗାବାଦ ଠାରେ ଔରଙ୍ଗଜେବ ନିର୍ମାଣ କରିଥିଲେ। ମନେ ରଖିବେ। ଆଉ ଜଣେ କିଏ ଥିଲେ ନା ଆରଙ୍ଗବାଦୀ ମହଲ, ସିଏ ମଧ୍ୟ ଜଣେ ଥିଲେ। ତାହେଲେ ଏଇ ତିନି ଜଣ ଥିଲେ ଔରଙ୍ଗଜେବଙ୍କର ପତ୍ନୀ। ତାହେଲେ ଦିଲରାସ ବାନୁ ବେଗମଙ୍କ ସ୍ମୃତିରେ ଔରଙ୍ଗଜେବ କ'ଣ ନା ବିବିକା ମକବାରା ନିର୍ମାଣ କରିଥିଲେ। କୋଉଠି ନା ଔରଙ୍ଗାବାଦ ଠାରେ। ସେହିପରି which are the other monuments built by Aurangzeb? ତାହେଲେ ଔରଙ୍ଗଜେବ ଆଉ ସବୁ କେଉଁ କେଉଁ କୀର୍ତ୍ତି ସବୁ ନିର୍ମାଣ କରିଛନ୍ତି ନା ଗୋଟେ ହେଲା ରେଡ୍ ଫୋର୍ଟ, ଦିଲ୍ଲୀର ରେଡ୍ ଫୋର୍ଟ ନିର୍ମାଣ କରିଛନ୍ତି। ଆଉ ଗୋଟେ ହେଲା ମୋତି ମସଜିଦ ମଧ୍ୟ ଔରଙ୍ଗଜେବ ନିର୍ମାଣ କରିଛନ୍ତି। Which Mughal period largest territory? ତାହେଲେ କେଉଁ ମୋଗଲ ଶାସକଙ୍କ ସମୟରେ ସବୁଠାରୁ ବଡ଼ ରାଜ୍ୟ ଥିଲା ବା ରାଜ୍ୟର ଏରିଆଟା ସବୁଠାରୁ ବଡ଼ ଥିଲା ନା ଔରଙ୍ଗଜେବ ଯେତେବେଳେ ଶାସନ କରିଥିଲେ, ସେତେବେଳେ ମୋଗଲ ସାମ୍ରାଜ୍ୟରେ ମୋଟରେ 20ଟି ରାଜ୍ୟ ଥିଲା, 20ଟି ରାଜ୍ୟ ଥିଲା। ସେହିପରି ଆକବର ବା ଜାହାଙ୍ଗୀର ଯେତେବେଳେ ଶାସନ କରୁଥିଲେ, ସେତେବେଳେ କ'ଣ ନା 15ଟି ରାଜ୍ୟ ଥିଲା। ସେହିପରି ଶାହଜାହାନଙ୍କ ସମୟରେ 18ଟି ରାଜ୍ୟ ଥିଲା। ତାହେଲେ ଔରଙ୍ଗଜେବଙ୍କ ସମୟରେ ସବୁଠାରୁ ଅଧିକ କ'ଣ ନା ଆୟତନ ଅନୁସାରେ ବା କ୍ଷେତ୍ରଫଳ ଅନୁସାରେ ସବୁଠାରୁ ଅଧିକ ଅଞ୍ଚଳ ଥିଲା ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ସମୟରେ। Which tax collected by Aurangzeb from Hindu? ତାହେଲେ ଔରଙ୍ଗଜେବ ହିନ୍ଦୁମାନଙ୍କ ଠାରୁ କେଉଁ କର ଆଦାୟ କରିଥିଲେ ନା ଜିଜିଆ ଏବଂ ତୀର୍ଥଯାତ୍ରୀ କର। ଏ ଯେଉଁ ଜିଜିଆ, ତୀର୍ଥଯାତ୍ରୀ କର ଆକବର ଉଠାଇ ଦେଇଥିଲେ, ତାକୁ କ'ଣ କରିଥିଲେ ନା ଔରଙ୍ଗଜେବ ପୁନର୍ବାର ଲାଗୁ କରିଦେଇଥିଲେ। ଆଉ କ'ଣ କରିଥିଲେ ନା ହୋଲି, ଦିୱାଲି ଉପରେ ମଧ୍ୟ ରୋକ ଲଗାଇଥିଲେ ଔରଙ୍ଗଜେବ। ଆଉ କ'ଣ କରିଥିଲେ ନା ଜୁଆ ଏବଂ ମାଦକ ଦ୍ରବ୍ୟ ମଧ୍ୟ ବ୍ୟାନ୍ କରିଦେଇଥିଲେ। ଜୁଆ ଓ ମାଦକ ଦ୍ରବ୍ୟ ଔରଙ୍ଗଜେବଙ୍କ ସମୟରେ ବ୍ୟାନ୍ କରାଯାଇଥିଲା। Which king period most of Mansabdari in his court? ତାହେଲେ କେଉଁ ରାଜାଙ୍କ ସମୟରେ ସବୁଠାରୁ ଅଧିକ ମନସବଦାରୀ ଥିଲେ ନା ଔରଙ୍ଗଜେବଙ୍କ ସମୟରେ। ତାହେଲେ ଔରଙ୍ଗଜେବଙ୍କ ସମୟରେ ମୋଗଲ ରାଜ ଦରବାରରେ ସବୁଠାରୁ ଅଧିକ ମାନସବଦାରୀ ଥିଲେ। ତାହେଲେ ଏଇ ଯେଉଁ ମାନସବଦାରୀ ସିଷ୍ଟମଟା ଆକବର ଷ୍ଟାର୍ଟ ଆରମ୍ଭ କରିଥିଲେ ମୋଗଲ ଶାସନ କାଳରେ, କିନ୍ତୁ ଆଉରଙ୍ଗଜେବଙ୍କ ସମୟରେ ସବୁଠାରୁ ଅଧିକ ମନସବଦାରୀ ଥିଲେ। Which Sikh Guru killed by Aurangzeb? ତାହେଲେ ଔରଙ୍ଗଜେବ କେଉଁ ଶିଖ ଗୁରୁଙ୍କୁ ହତ୍ୟା କରିଥିଲେ ନା ଔରଙ୍ଗଜେବ ନବମ ଶିଖ ଗୁରୁ ତେଗ ବାହାଦୁର। ଏଇଟା ଏକ୍ଜାମରେ ବହୁତ ରିପିଟେଡ଼ କ୍ୱେଶ୍ଚିନ୍। ନବମ ଶିଖ ଗୁରୁ ତେଗ ବାହାଦୁରଙ୍କୁ ଔରଙ୍ଗଜେବ ହତ୍ୟା କରିଥିଲେ। ତାହେଲେ ତାଙ୍କୁ କାହିଁକି ହତ୍ୟା କଲେ ନା ତାଙ୍କୁ ଔରଙ୍ଗଜେବ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିଥିଲେ, ମାତ୍ର ସେ ଗ୍ରହଣ କରିନଥିଲେ, ଯାହା ଫଳସ୍ୱରୂପ ଔରଙ୍ଗଜେବ ତେଗ ବାହାଦୁରଙ୍କୁ ହତ୍ୟା କରିଥିଲେ। ଔରଙ୍ଗଜେବ ସୁନ୍ନି ସମ୍ପ୍ରଦାୟ ଥିଲେ। ତାହେଲେ ମନେ ରଖନ୍ତୁ, ଔରଙ୍ଗଜେବ କ'ଣ ନା ଯେଉଁ ମୁସଲମାନ ମାନଙ୍କର ଦୁଇଟା ସମ୍ପ୍ରଦାୟ ଅଛି, ଗୋଟେ ସିଆ ଆଉ ଗୋଟେ ସୁନ୍ନି, ସେ ସୁନ୍ନି ସମ୍ପ୍ରଦାୟର ଥିଲେ ଔରଙ୍ଗଜେବ। Which South India states won by Aurangzeb? ତାହେଲେ ଔରଙ୍ଗଜେବ ଦକ୍ଷିଣ ଭାରତର କେଉଁ କେଉଁ ସବୁ ରାଜ୍ୟ ଜୟ କରିଥିଲେ ନା ଅହମ୍ମଦନଗର, ଗୋଲକୁଣ୍ଡା, ବିଜାପୁର, ଏଇସବୁ କ'ଣ କରିଥିଲେ ନା ଔରଙ୍ଗଜେବ ହାସଲ କରିଥିଲେ। ତା ସହିତ ପର୍ତ୍ତୁଗୀଜ ମାନଙ୍କ ଠାରୁ ଚଟଗ୍ରାମକୁ ମଧ୍ୟ ଅଧିକାର କରିଦେଇଥିଲେ ଔରଙ୍ଗଜେବ। ଆଉ କ'ଣ କରିଥିଲେ ନା ଇଂରେଜ ଜଳଦସ୍ୟୁଙ୍କ ଠାରୁ 1.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରିଥିଲେ। କିଏ ନା ଔରଙ୍ଗଜେବ, ଯିଏକି ଔରଙ୍ଗଜେବ ଜଣେ କଠୋର ଶାସକ ଥିଲେ ଏବଂ ସେ ଔରଙ୍ଗଜେବ ଯିଏକି ଶେଷ ରାଜା ଥିଲେ, ଇଂରେଜୀ ଏବଂ ପର୍ତ୍ତୁଗୀଜମାନଙ୍କୁ କ'ଣ କରିଥିଲେ ନା ବହୁତ ଖରାପ ପରିସ୍ଥିତି ରଖିଦେଇଥିଲେ। ସେମାନେ ସାମ୍ରାଜ୍ୟ ବିସ୍ତାର କରିପାରିନଥିଲେ ଔରଙ୍ଗଜେବ ସମୟରେ ଇଂରେଜମାନେ। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ଇଂରେଜମାନଙ୍କ ସାମ୍ରାଜ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। Which are ended by Aurangzeb? ତାହେଲେ ଔରଙ୍ଗଜେବ କ'ଣ ସବୁ ସମାପ୍ତ କରିଦେଇଥିଲେ ନା ଗୋଟେ ହେଲେ ସତୀ ପ୍ରଥା। 1863 ମସିହାରେ ସତୀ ପ୍ରଥାକୁ କ'ଣ କରିଥିଲେ ନା ବନ୍ଦ କରିଦେଇଥିଲେ ଔରଙ୍ଗଜେବ। ଆଉ କ'ଣ ନା ଝରକା ଦର୍ଶନ, ଝରକା ଦର୍ଶନ ଯେଉଁଟା ଆକବର ଷ୍ଟାର୍ଟ କରିଥିଲେ, ତାକୁ ମଧ୍ୟ ଔରଙ୍ଗଜେବ ବନ୍ଦ କରିଦେଇଥିଲେ। ଆଉ ଗୋଟେ ନବରୋଜ, 1679 ମସିହାରେ ନୌରୋଜ ମଧ୍ୟ ବନ୍ଦ କରିଦେଇଥିଲେ ଔରଙ୍ଗଜେବ। ଆଉ ଗୋଟେ କ'ଣ ନା ତୁଳାଦାନ, ତୁଳାଦାନ ପ୍ରଥା ଯେଉଁଟା ଆକବର ଆରମ୍ଭ କରିଥିଲେ, ସେଟା ମଧ୍ୟ ଔରଙ୍ଗଜେବ ବନ୍ଦ କରିଦେଇଥିଲେ। ତାହେଲେ ଏଇଗୁଡ଼ିକ ସବୁ ଔରଙ୍ଗଜେବ ବନ୍ଦ କରିଦେଇଥିଲେ, ମନେ ରଖିବେ। ସେହିପରି Where is buried Aurangzeb? ତାହେଲେ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ତାଙ୍କୁ କେଉଁଠାରେ ସମାଧି ଦିଆଯାଇଛି ନା ଦୌଲତାବାଦ। ତାହେଲେ ମନେ ରଖନ୍ତୁ, ଔରଙ୍ଗଜେବଙ୍କର ସମାଧିଟା ଦୌଲତାବାଦ ଠାରେ ଅଛି, ଯେଉଁଟାକି ଔରଙ୍ଗାବାଦ ପାଖରେ ଅବସ୍ଥିତ ଦୌଲତାବାଦ। When Aurangzeb demolished Hindu temple? ତାହେଲେ ଔରଙ୍ଗଜେବ କେବେ ହିନ୍ଦୁ ମନ୍ଦିର ଗୁଡ଼ିକୁ ଧ୍ୱଂସ କରିଥିଲେ ନା 1669 ଖ୍ରୀଷ୍ଟାବ୍ଦରେ ଔରଙ୍ଗଜେବ ବହୁ ମାତ୍ରାରେ ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିଦେଇଥିଲେ, କାରଣ ସେ କଟ୍ଟର ବା ନୈଷ୍ଠିକ ମୁସଲମାନ ଥିଲେ। ସେ ତେଣୁ ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିଦେଉଥିଲେ। When Treaty of Purandar signed? ତାହେଲେ ପୁରନ୍ଦର ଚୁକ୍ତି କେବେ ହୋଇଥିଲା ନା 1665 ମସିହାରେ ପୁରନ୍ଦର ଚୁକ୍ତି ହୋଇଥିଲା ଜୟସିଂ ଏବଂ ଶିବାଜୀ ମଧ୍ୟରେ। ଶିବାଜୀକୁ ଯୁଦ୍ଧରେ ପରାସ୍ତ, ଶିବାଜୀ ଯିଏକି ମରାଠାମାନଙ୍କ ରାଜା ଥିଲେ, ସେ ଔରଙ୍ଗଜେବମାନଙ୍କ ମଧ୍ୟରେ ବିଦ୍ରୋହ କରିଥିଲେ। ତେଣୁ ଔରଙ୍ଗଜେବକୁ ଦମନ କରିବା ପାଇଁ କ'ଣ କରିଥିଲେ ନା ଔରଙ୍ଗଜେବ ଶାହଜାହାନ ଜୟସିଂହକୁ ପଠାଇଥିଲେ ଶିବାଜୀଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେ ଯୁଦ୍ଧରେ ଜୟସିଂହ କ'ଣ କରିଥିଲେ ନା ଶିବାଜୀଙ୍କୁ ପରାସ୍ତ କରିପାରିନଥିଲେ। ତେଣୁ ଗୋଟେ ଚୁକ୍ତି ହେଇଥିଲା, ସେଇଟାକୁ ଟ୍ରିଟି ଅଫ୍ ପୁରନ୍ଦର ଚୁକ୍ତି କୁହାଯାଏ, ଯେଉଁଟାକି 1665 ମସିହାରେ ହୋଇଥିଲା ଜୟସିଂହ ଏବଂ ଶିବାଜୀ ମଧ୍ୟରେ। Aurangzeb skilled in which instrument? ତାହେଲେ ଆଉରଙ୍ଗଜେବ ପ୍ରସିଦ୍ଧ ଥିଲେ କେଉଁ ବାଦ୍ୟଯନ୍ତ୍ର ନା ବୀଣା। ବୀଣା ବଜାଇବାରେ ଆଉରଙ୍ଗଜେବ ବହୁତ ଦକ୍ଷତା ଥିଲା, ସେ ବହୁତ ସ୍କିଲଫୁଲ୍ ଥିଲେ ବୀଣା ବଜାଇବାରେ। ଆଉ କ'ଣ କରିଥିଲେ ନା ସେ ପବ୍ଲିକ ସ୍ଥାନରେ ନାଚ ଗୀତକୁ ମଧ୍ୟ ବ୍ୟାନ୍ କରିଦେଇଥିଲେ। କିଏ ନା ଔରଙ୍ଗଜେବ ନାଚ ଗୀତକୁ ମଧ୍ୟ ବ୍ୟାନ୍ କରିଦେଇଥିଲେ। Which tax abolished by Aurangzeb? ତାହେଲେ ଆଉରଙ୍ଗଜେବଙ୍କ ଦ୍ୱାରା କେଉଁ କର ଉଚ୍ଛେଦ କରାଯାଇଥିଲା ନା ରହଦାରୀ, ଗୋଟେ ଇଣ୍ଟରନାଲ ଟ୍ରାନଜିଟ୍ ଟ୍ୟାକ୍ସ। ଗୋଟେ ହେଲା ରହଦାରୀ ଆଉ ଗୋଟେ ହେଲା ପଣ୍ଡାରୀ। ରହଦାରୀ, ପଣ୍ଡାରୀ, ଏ ଦୁଇଟା ଟ୍ୟାକ୍ସକୁ ଔରଙ୍ଗଜେବ କ'ଣ ନା ସମାପ୍ତ କରିଦେଇଥିଲେ। Which king revolt against Aurangzeb? ତାହେଲେ ଔରଙ୍ଗଜେବଙ୍କର ଶାସନ ସମୟରେ କେଉଁ ରାଜାମାନେ ବିଦ୍ରୋହ କରିଥିଲେ ନା ମରାଠା ଏବଂ ଜାଟ। ମରାଠା ଏବଂ ଜାଟ ମାନେ ମୁଖ୍ୟତଃ ମୋଗଲ ଶାସକ ବିରୋଧରେ ବିଦ୍ରୋହ କରିଥିଲେ ଔରଙ୍ଗଜେବଙ୍କ ସମୟରେ ଏବଂ ଔରଙ୍ଗଜେବ ବହୁତ ନୈଷ୍ଠିକ ମୁସଲମାନ ଥିଲେ। ତାଙ୍କ ପରେ ମୋଗଲ ସାମ୍ରାଜ୍ୟର ପତନ ହୋଇଥିଲା। ତାହେଲେ ମୋଗଲ ସାମ୍ରାଜ୍ୟ ପତନ ପାଇଁ ଔରଙ୍ଗଜେବ ହିଁ ଦାୟୀ। ତାଙ୍କର କିଛି ଏମିତି ପଲିସି ଥିଲା ଯେଉଁଟାକି ମୋଗଲ ସମ୍ରାଟ ପତନର କାରଣ ଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.